ଆଜି ଭୋର ପ୍ରାୟ 4ଟା ସମୟରେ ବେଆଇନ ଗୋରୁ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ମାଧିଆପାଲିଠାରେ ଏକ ମ୍ୟାକ୍ସ ପିକଅପ୍ ଗାଡ଼ି OD 03 A 2738ରେ ପ୍ରାୟ 8ରୁ 9ଟି ଗାଈ ବାଛୁରୀଙ୍କୁ ଚାଲାଣ କରାଯାଉଥିଲା। ସ୍ଥାନୀୟ ଲୋକେ ଜାଣିପାରି ଗୋଚାଲାଣ ଗାଡ଼ିକୁ ରାସ୍ତାରେ ଅଟକାଇ ବଜରଙ୍ଗ ଦଳକୁ ଖବର ଦେଇଥିଲେ। ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଗାଡ଼ିକୁ ଅଟକାଇ ବଲାଙ୍ଗୀର ସଦର ଥାନାକୁ ଅବଗତ କରାଇଥିଲେ। ଏ ସଂକ୍ରାନ୍ତରେ ବଲାଙ୍ଗୀର ସଦର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ହୋଇଥିବା କୁହାଯାଉଛି। ଏହି ସମୟରେ ସୁଯୋଗ ଦେଖି ଗୋଚାଲାଣ ଗାଡ଼ି ସମସ୍ତଙ୍କୁ ଚକମା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ମଧ୍ୟ ଜଣାପଡ଼ିଛି। ବଲାଙ୍ଗୀର ସଦର ପୁଲିସ ଫେରାର ଗାଡ଼ି ଓ ଅପରାଧୀଙ୍କୁ ଧରିବା ପାଇଁ ତନାଘନା ଉଦ୍ୟମ ଜାରି ରଖିଥିବା ସୂଚନା ରହିଛି।
ସୌମ୍ୟରଞ୍ଜନ ମିଶ୍ର, ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ ପ୍ରାନ୍ତ ମିଲନ କେନ୍ଦ୍ର ପ୍ରମୁଖ।
ସାର୍, କାଣା ହେଇଛି ଘଟଣାଟା?
ଆଜି ରାତିରେ ଆମକୁ ଗୋଟେ ଇନଫର୍ମେସନ୍ ଆଇଥିଲା କି ମାଧିଆପାଲି ଗାଁ ଭିତରେ ଗୋଚାଲାଣ ହେଉଛି, ଗାଈ ଲୋଡ଼ିଂ ହେଉଛି ବୋଲି। ତ ଆମେ ଯେତେବେଳେ କଲ୍ ଇନଫର୍ମେସନ୍ ପାଇକରି ଆମେ ଆଇଥିଲୁ, ଦେଖିଲୁ ଏନେ ଭିଡ଼ ଭାଡ଼ ଥିଲେ। ସେଥିର୍ଲାଗି ଆମେ ଡାଇରେକ୍ଟ ଆମେ ଥାନାକେ, ଆମେ ଦୁଇ ଲୋକ ନ ଆଇଥିଲୁ, ତ ଥାନାକେ ପଲାଲୁ ଆମେ ଟାଉନ୍ ଥାନାକେ। ଟାଉନ୍ ଥାନା ଆଇଆଇସିଙ୍କର ସାଙ୍ଗେ କଥା ହେଲା ପରେ ଆଇଆଇସି ଆଜ୍ଞା କହିଲେ ଯେହେତୁ ସଦର ଥାନାରେ ଯାଉଛେ ବୋଲେ ଆମେ ସଦର ଥାନା ଆଇଆଇସି ଆଜ୍ଞାଙ୍କୁ କଲ୍ କଲୁ। ଆମେ ସଦର ଥାନାକେ ନିଜେ ଯାଇକରି ବି ସେନେ ପୁଲିସ ସାଙ୍ଗେ ନିଜେ ଇନକେ ଆସିଥିଲୁ। ତ ଇନକେ ଆସିଲା ବେଲେ ଆମେ ଦେଖିଲୁ ଯେ ଇନୁ ଗାଡ଼ି ସାଙ୍ଗେ ଟୋଟାଲ୍ ଫେରାର ଅଛେ। ତ ଆପଣ ନିଜେ ଦେଖିପାରୁଥିବେ କି ଜାଗାଟା ଯେନ୍ ଅଛେ, ପୁରା ଗାଈ ଲୋଡ଼ିଂ ହେବାର ବ୍ୟବସ୍ଥା କରାଯାଇଛି ପୁରା, ମାନେ ତାର ଚକା ଚିହ୍ନ ନେଇକି ସବୁ ଅଛେ, ତଲ୍ ହେଇକରି ଉପରୁ କେନ୍ତା ଗାଈମାନଙ୍କୁ ଲୋଡ଼ିଂ କରାଯିବା ତାର ପ୍ରପର୍ ବ୍ୟବସ୍ଥା ଅଛେ। ଆର୍ ଆମେ ବି ଶୁଣୁଛୁଁ ବହୁତ ଦିନୁ କି ଇ ସ୍ଥାନରୁ, ଇ ଜାଗାରୁ ହିଁ ପ୍ରତ୍ୟେକ ସପ୍ତାହ ଗୋଚାଲାଣ ହେଉଛେ ବୋଲି, କିନ୍ତୁ କିଛି ଏବେ ତକ୍ ପଦକ୍ଷେପ ନିଆଯିବାର ତାଲି ପ୍ରଶାସନ ତରଫରୁ ତାର ଏଗେନଷ୍ଟରେ। ଆଉ ଆମର
ଆଜି ଆପଣମାନେ କାଣା ଦେଖିଲେ? ଗାଈ ଚଲାନ କରବାଟା ଦେଖିଲେ, ନେଲାଟା ଦେଖିଲେ କି କାଣା?
ହଁ, ଇନେ ଆମେ ଯାହା ଦେଖିଲୁ କି ଆମେ ଆସିଲା ପରେ ଇନେ ଦେଖିଲୁ କି ଲୋଡ଼ିଂ ହେଇକରି ଗାଡ଼ି ଅଛେ ହେଲା। ତ ଆମେ ଡାଇରେକ୍ଟ ଦୁଇ ଜଣ ଯେହେତୁ ଥିଲୁ ଆର୍ ବାହାରେ ଅଲଗା ପିଲାମାନେ ଥିଲେ, ସେଥିର୍ଲାଗି ଆମେ ପଲାଲୁ ଥାନାକେ ପଲାଲୁ। ଆମେ ଇନଫର୍ମେସନ୍ ଦେବା ଲାଗି ଥାନାକେ ପଲାଲୁ। ଥାନାରୁ ଆସିଲା ଭିତରେ ଗାଡ଼ି ସାଙ୍ଗେ ଫେରାର ଥିଲା। ତ ଆମେ ଇ ଜାଗାକେ ପର୍ଟିକୁଲାରଲି ଏବେ ଆଇଡେଣ୍ଟିଫାଏ ଯେହେତୁ ବହୁତ ଦିନ କରାହେଇଛି ଜାଗାଟା, ପୁଲିସ ପ୍ରଶାସନ ତରଫରୁ କିଛି ଏନ୍ତା ପଦକ୍ଷେପ ନିଆଯାଉ କି ଆଗାମୀ ଦିନେ ଇ ଜାଗାରୁ କେନ୍ତା କରି ଗୋଚାଲାଣ ନି ହେବା, ତାର ସାଙ୍ଗେ ସାଙ୍ଗେ ଅନ୍ୟ କୌଣସି ଜାଗାରୁ ବି ଗୋଚାଲାଣ ଅବୈଧ ଆକାରରେ ନି କରାଯାଉ। କାରଣ ଏଇଟା ଆମର Animal Cruelty Act, Transportation Act ଯେନ୍ ଅଛେ, ତାର କେ ପୁରା ଖିଲାପ କରାଯାଉଛେ ଆମର ଓଡ଼ିଶାରେ ଖାସ କରି। ସେଥିର୍ଲାଗି ଆମେ ପ୍ରଶାସନକୁ ଦୀର୍ଘ ବର୍ଷ ହେଲା ଦାବି କରି ଆସିଛୁଁ କି ଇ ଗୋଚାଲାଣ ଗୋହତ୍ୟାକେ ବନ୍ଦ କରାଯାଉ ବୋଲି। ତାର ସାଙ୍ଗେ ସାଙ୍ଗେ ଆମେ ଯେତେ ଗୋଚାଲାଣ ହଉଛେ ଆଉ ଉଦ୍ଧାର କରାଯାଉଛେ ଗାଈ ଦାମୁର ତଥା ଆମର ବୁଲା ଗାଈ ଗୋରୁ ଲାଗି ଥଇଥାନ, ପରମାନେଣ୍ଟଲି ଥଇଥାନ କରବାର୍ ଲାଗି ସେମାନଙ୍କୁ ଆମେ ଦୀର୍ଘ ବର୍ଷ ହେଲା ଆନ୍ଦୋଳନ କରୁଛୁଁ, ମେମୋରାଣ୍ଡମ୍ ଦଉଛୁଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳପ୍ରଦ ନେଇ ହେବାର୍ ତାଲି। ଯାର ଫଳସ୍ୱରୂପ ବୁଲା ଗାଈ ଗୋରୁ ହଉ, ସେମାନେ ଡେଲି ରାସ୍ତାରେ ଆକ୍ସିଡେଣ୍ଟ ଶିକାର ହଉଛନ୍, ଡେଲି ସେମାନଙ୍କୁ ଟ୍ରକ୍ ପିଟୁଛେ, ବସ୍ ପିଟୁଛେ। ଆଉ କେନୁ ଯଦି ଗାଈ ଗୋରୁ ଉଦ୍ଧାର ବି କରିକରି ଅନାଗଲା, ସେମାନଙ୍କୁ ବି ପ୍ରପର୍ ସେମାନଙ୍କର ଖାଇବାର ପିଇବାର ନେଇକି ରହିବାର ବ୍ୟବସ୍ଥା କିଛି ମାନେ ନେଇ ହେଇପାରବାର୍।
ଆଜି ଯେନ୍ ଗାଈ ଚଲାନ କଲେ, କେନ୍ ଗାଡ଼ିରେ ନଉଥିଲେ, କେତେଟା ଗାଈ ନେଇକରି ଗଲେ, ଆଉ ପୋଲିସ ତାଙ୍କୁ ଧରଲେ କି ନାଇଁ ଧରି?
ନାଇଁ, ଆଜି ତ ଦେଖୁନ୍, ଯେନ୍ ଗୋଚାଲାଣଟା ହଉଥିଲା, ଆମେ ଯାହା ଇନଫର୍ମେସନ୍ ପାଇଲୁ କି ଭିତରେ ଗୋଟେ ପିକଅପ୍ ଗାଡ଼ିରେ, ମ୍ୟାକ୍ସ ପିକଅପ୍ ଗାଡ଼ିରେ 6ଟା 8ଟା ଗାଈ ଦାମୁର ଭିତରେ ଥିଲେ ଆଉ ଫେରାର ମାରିଲେ ସେମାନେ। ବୋଲେ ଆମେ ପୁଲିସ ନିକେ ଗଲା ଭିତରେ, ପୁଲିସ ଇନକେ ଆସିଲା ଭିତରେ ଫେରାର, ତ ସେଥିର୍ଲାଗି ବିଫଳ ହେଲା ଧରବାର୍ ଲାଗି ଆଉ।